ବର୍ତ୍ତମାନର ବଡ଼ ଖବର, ଟିମ୍ ଇଣ୍ଡିଆ ସହ ପୁଣି ହେଲା ଧୋକା। ଆଇସିସି କଲା ଏହି ବଡ଼ ଭୁଲ। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଟିମ୍ ଇଣ୍ଡିଆ ପୁଣି ଥରେ ଆଇସିସି ଟେଷ୍ଟ ର୍ୟାଙ୍କିଂରେ ନମ୍ବର 2 ସ୍ଥାନକୁ ଖସି ଆସିଛି। ଫେବୃଆରୀ 15 ଅପରାହ୍ନ 1ଟା 30ରେ ଟିମ୍ ଇଣ୍ଡିଆ ଟେଷ୍ଟ ର୍ୟାଙ୍କିଂରେ ନମ୍ବର 1 ସ୍ଥାନରେ ରହିଥିଲା, କିନ୍ତୁ ସନ୍ଧ୍ୟା ସୁଦ୍ଧା ସେ ନମ୍ବର 2କୁ ଖସି ଆସିଛି। ଅଷ୍ଟ୍ରେଲିଆ ଦଳ ଏବେ ପୁଣି ଥରେ ନମ୍ବର 1ରେ ରହିଛି। ଗତ ମାସରେ ମଧ୍ୟ ଆଇସିସି ୱେବସାଇଟ୍ ବୋଧହୁଏ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଟେଷ୍ଟ ମାନ୍ୟତାରେ ଭାରତକୁ ନମ୍ବର 1 ଦେଖାଇଥିଲା। କିନ୍ତୁ ସେହି ସମୟରେ କିଛି ଘଣ୍ଟା ପରେ ଟିମ୍ ଇଣ୍ଡିଆ ଦ୍ୱିତୀୟ ସ୍ଥାନକୁ ଖସି ଆସିଥିଲା। ଯେତେବେଳେ ଆଇସିସି ୱେବସାଇଟ୍ରେ ବୁଧବାର ଅପରାହ୍ନରେ ର୍ୟାଙ୍କିଂ ଅପଡେଟ୍ ହୋଇଥିଲା, ଟିମ୍ ଇଣ୍ଡିଆକୁ 115 ରେଟିଂ ପଏଣ୍ଟ ଦେଖାଯାଇଥିଲା। ଅନ୍ୟପଟେ ଅଷ୍ଟ୍ରେଲିଆ 111 ରେଟିଂ ପଏଣ୍ଟ ସହ ନମ୍ବର 2ରେ ରହିଥିଲା। କିନ୍ତୁ ସନ୍ଧ୍ୟା ସୁଦ୍ଧା ଏହି ସ୍ଥିତିରେ ହଠାତ୍ ପରିବର୍ତ୍ତନ ଦେଖାଗଲା। ବର୍ତ୍ତମାନ ଅଷ୍ଟ୍ରେଲିଆ 126 ପଏଣ୍ଟ ସହ ଟେଷ୍ଟ ର୍ୟାଙ୍କିଂରେ ବିଶ୍ୱର ନମ୍ବର 1 ଦଳ ରହିଛି। ଅନ୍ୟପକ୍ଷରେ ଭାରତ 115 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛି। ଏବେ ଭାରତୀୟ ଦଳକୁ ପୁଣି ଥରେ ଟେଷ୍ଟ ର୍ୟାଙ୍କିଂରେ ନମ୍ବର 1 ହେବାକୁ ଅପେକ୍ଷା କରିବାକୁ ପଡ଼ିବ। ଟିମ୍ ଇଣ୍ଡିଆ ଏହା ପୂର୍ବରୁ ତିନିଥର ନମ୍ବର 1 ହୋଇପାରିଛି। 1973 ମସିହାରେ ପ୍ରଥମ ଥର ପାଇଁ ଭାରତୀୟ ଦଳ ଟେଷ୍ଟ ର୍ୟାଙ୍କିଂରେ ନମ୍ବର 1 ହୋଇଥିଲା। ଦୀର୍ଘ ସମୟ ପରେ 2009 ମସିହାରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଟେଷ୍ଟରେ ଶୀର୍ଷ ସ୍ଥାନ ହାସଲ କରିଥିଲା। ଏହାପରେ ବିରାଟ କୋହଲିଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ 2016ରେ ଶୀର୍ଷରେ ପହଞ୍ଚିଥିଲା ଓ 4 ବର୍ଷ ଧରି ନମ୍ବର 1ରେ ରହିଥିଲା। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଟିମ୍ ଇଣ୍ଡିଆ କ'ଣ ପୁଣି ଥରେ ଟେଷ୍ଟରେ ନମ୍ବର 1 ହୋଇପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।